ବାଳକୁମାରୀ ବୁଲିବା ପାଇଁ ବୋଲି। ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ତ ଆମେ ଯାଉଛୁ ବୁଲିବା ପାଇଁ ବୋଲି। ଇଏ ହେଉଛନ୍ତି ଆମ ବଡ଼ ଅପା, ଇଏ ଝିଆରୀ। ନା, ଚୁପଚାପ ପିନ୍ଧେ କାଢିକିନା ଆଉ କଣଟା ଯେ। ଆଉ ଏଇଠି ସାନ ଝିଆରୀ, ଆମ ଭଣଜା, ଦିଅର, ଭାଣିଜୀ। ଇଏ ହିରୋଇନ ଭଳିଆ ହଉଛନ୍ତି ଖାଲି। ଆଉ ବାହା ହେଇଛି ଏବେ, ଆଉ 15 ଦିନ ଗଲା ପରେ। ଆଉ ଏଇଠି ଆମ ସାନ ଯା ଆଉ ଆମ ମାମା। କୁଆଡେ ଯାଉଛ, କୁଆଡେ? ଆଉ ଏଇଠି ଆମ ଅପା, ମଝିଆ ଅପା। ସମସ୍ତଙ୍କ ଲୁକ୍ ମୁଁ ଦେଖେଇ ଦଉଛି। ଆଙ୍କର ପର୍ପଲ କଲର ଶାଢୀ, ଆଙ୍କର ବି ସେଠି ଇଏ ମୋର କଣ ନେଇଯାଉଛି କେଜାଣି, ମୁଁ ଜାଣିପାରୁନି। ଆଉ ଟୋପା ଲଗେଇ ଲଗେଇ ଗାଡି ଉପରେ ସବୁ ପ୍ୟାକ୍ ହେଇଯାଇଛି, ସେଠି ରୋଷେଇ କରାହବ। ଚାଲ ଚାଲ ଚାଲ। ଚାଲ, ଧରି ଏବେ ଆଗପଟେ।
ଯାଏ ତାକୁ ଜଳିଆରେ ଦେଇଦେ ଯାଇକି 9ଟା ହେଲାଣି, 9ଟା ଖାଇବେ।
ଚାଲ ଅପା। ଟିକେ ମୁଁ ଏମାନଙ୍କର ସବୁ କରିଦଉଛି।
ବେଗଟା ପଛରେ ରଖିଦି।
ମାମା ମଝିରେ ବସିବେ।
ଶୁଭ।
ହଁ, ଚାରି ଜଣ ବସି ପଡିବ ନା।
ବେଗଟା ମେଲି ଦେ, ବେଗଟା ବାପା, ବେଗଟା ମେଲି ଦେ।
ମୁଁ ସେ ରଙ୍ଗବତୀ ଭଳିଆ ଦିଶୁନି ତ?
ଚାବି କାଇଁ, ଚାବି? ଏଇ
ଆରେ, ଫ୍ରଣ୍ଟ କୁ ଆଉ ଗୋଟେ କିଏ ଆଉ ଡାକୁନ, ଶୁଭ କିଏ ଆଉ।
କଞ୍ଚି ତାଲା କାଇଁ? ଗଲି କିଛି ଟୋଟାଲ ହାତ।
ମଲିଲେ ବସୁରା ମାନ।
ବଢିଆ ହେଇଥିଲା ହେଇଛି।
ସେତିକି ଚାଲି ଚାଲି ଯିବାକୁ ପଡ଼ିବ।
1272 ପାଉଛ।
ନାଇଁ ନାଇଁ।
ହଁ, ଅଣା ହେଇଛି ଯେ ତୁ ସେଟା ପିନ୍ଧେ ପିନ୍ଧେ, ଗଲାବେଳେ ଆଉଥରେ ଚେଞ୍ଜ କରିବୁ। ଆଗ କ୍ଷୀରଟା ନହେଲେ ଇଏ କରିଦେଲେ ହବ। ସକ୍ସ କାଢି ବୁଟରେ ରଖି ଆ, ଯାଇ ଯାଇ ବୁଟରେ ରଖି ଆସ। ଯା, ବୁଟ କାଢି ଆସେ, ବୁଟରେ ରଖି ଆସେ ଯାଇକିରି। ନହେଲେ ଦେ ଇଆଡ଼େ ଦେ, ମତେ ଦେ ସୁନା, ମତେ ଦେ ସକ୍ସ ଦେ। ପିନ୍ଧୁନୁ, ଏଇଠି କୋଉଠି ଡଷ୍ଟ ଲାଗିବ, କୋଉଠି ଖୁଞ୍ଚି। ଶୁଣ ସୁନା, ଯଦି ପଡିଗଲା ବୋଲି କହିଲେ, ଇଏରେ ହେଲେ କହିଲେ ତୋର କଣ୍ଟାଟା ପଶିଯିବ ତୋ ଗୋଡରେ। ହେଲା, ଦେ ଦେ।
ପର୍ସ ଭିତରେ ରଖିଦେ।
ହେଲେ ଟିକେ ଏପଟ ସାଇଡରେ ହେଲେ ଏକ କରୁନ ଲୋ, ଜୋର ସାଇଡ କରୁଛ।
ପଡିଯାଉ ଟିକେ, ସେଠି ଯାଇପାରୁ।
ଅପା, ତମର ସ୍ପେସ୍ ନାହିଁ ବୋଲି କହୁଛି। ଆଗରୁ ଯେ ଡିଲିଟ୍ କରିନ ଇଏ ହେଲେ ଏତେ ସ୍ପେସ୍ ହେଲେ। ଗେଲୁ, ତତେ ଖୁସି ଲାଗୁଛି ଏଇଠି ଆସି? ଝିଅ, ତତେ ଭଲ, ତମକୁ ଭଲ ଅଛି ଏଠି? ୟେସ୍। ରୋଷେଇ ଜଲ୍ଦି ଜଲ୍ଦି କର, ଖାଇବା ହେଲା। ଏଇ ଛୁରୀ ରଖେ, ଛୁରୀ ରଖେ।
ଜିଲାପି ବନା ହବ, ଜିଲାପି।
ନାଇଁ ତ।
ଏ ଅପା ଯୋଉଠି ଠିଆ ହେଇଛନ୍ତି ସେଇଠିକି ଆଣ।
ମୋର ଏଠି ରୋଷେଇ ଚାଲିବ।
ଉଲ୍ଟା ହେଇଗଲା।
ହଁ।
ମୋ ଏଠି
ହଁ।
ଠିକ ଅଛି, ଯାଉ 10,000 କି
ସେଇଠି ବି ସମସ୍ତେ ରୋଷେଇ କରୁଛନ୍ତି। ଏଠି ପିଲାମାନେ ଗାଡ଼ିରେ ଅଛନ୍ତି।
ହାଣ୍ଡିଟା ଏ ଟାଙ୍କିଟା।
ପଟେ ନା। ପାଣି କୋଉଠୁ ଆଣିବା?
ହେଇଠି ଏଠି ଏକ୍ୱାଗାର୍ଡ ପାଣି ଅଛି ହେଇଯିବ। ଆଉଥରେ ଏବେ ଏତେ ଉପରକୁ ଯିବାକୁ ପଡିବ କି ସେତେ ଉପରକୁ?
ପଛପଟେ ଅଛି ରେ।
ନାଇଁ ପିଲା, ଖଣ୍ଡେ ଖଣ୍ଡେ ଖାଇଦି ହେଲା।
ହଁ, ବା ଚାନ୍ସ ଏ ବାଉଡ଼ା ଆଣିଲା ଯାଇ ଯାଇଥାନ୍ତା। ନ ଖୋଲିବ। ହଁ, ଦେ, ସେ ଭିତରେ ପକେ ନା, ମୋର ଏ ଭିତରେ ମାରେ, ମୋ ଭେନିଟରେ ମାରେ।
ମତେ କହିଲି ନାଇଁ, ମୁଁ କୁଆଡ଼େ ଯାଉନି।
ଆଉ ନାଇଁ, ଆମେ ଉଜ୍ଜଳେଶ୍ୱର ଯାଉଛୁ।
ଏଠି ଚାଲିଛି ଆମର ରୋଷେଇ ପ୍ରିପାରେସନ୍ ଚାଲିଛି। ସାନ ଯା, ମଝିଆ ଯା, ଦିଅର ସବୁ ମିଶିକି ଏଠି ରୋଷେଇ କରୁଛନ୍ତି। ମୁଁ ଚାଲିଛି ଭିଡ଼ିଓ କରିବାରେ। ସୋ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ। ଆଣ୍ଡ ହଁ, ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି ଏ ଏରିଆକୁ, ତାହେଲେ ଆସନ୍ତୁ। ଏଇଟା ହେଉଛି ଦିଗପହଣ୍ଡିର ଚିକିଟି ଏରିଆ, ଯେଉଁଠିକି ଚିକିଟିର ଧାନ ଘର ବୋଲି ଗୋଟେ ଏରିଆ ଅଛି, ଯେଉଁଠିକି ଆମେ ଟର୍ଣ୍ଣିଂ ନେଲେ ଯିବା ବାଳକୁମାରୀ। ବହୁତ ବଢ଼ିଆ ଜାଗା। ଆପଣମାନେ ଯେବେ ବି ଆସିବେ, ଆପଣ ବହୁତ ସାରା ଏନ୍ଜୟ କରିବେ। ସୋ ପ୍ଲିଜ୍ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଜାଗା, ଚାରି ସାଇଡ଼୍ ତ ବହୁତ ସୁନ୍ଦର ହେଇଛି। ମୁଁ ପୁରା ଭିଡ଼ିଓ ଆପଣଙ୍କ ପାଇଁ ବୋଲି ଅପଲୋଡ଼ କରିଦେବି। ଏଇଠି ଆପଣମାନେ ଦେଖୁଛନ୍ତି, ଚାରି ସାଇଡ଼୍ ଏତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆପଣ ଯେଉଁ ସେଇଠି ରାସ୍ତା ଦେଖୁଛନ୍ତି, ସେଇଟା ଗୋଟେ ଘାଟି। ଏ ଘାଟିର ନାଁ ତ ମୋର ପ୍ରପର୍ ମନେ ନାହିଁ। ତ ଏ ଘାଟି ଆମେ କ୍ରସ୍ କରିକି ଆସିଥିଲୁ, ଲାଗୁଥିଲା ଯେମିତି ଗାଡ଼ିଟା ତଳକୁ ତଳକୁ ଖସି ଖସି ପଳେଇବ କି, ତ ବହୁତ ଭୟରେ ଆମେ ଉପରକୁ ଆସିଛୁ। ଆସିକି ଏଇଠି ଯେହେତୁ ଏଇଟା ଛାଇ ଜାଗା ଥିଲା, ଏଇଠି ଆମେ ରୋଷେଇ। ଦେଖନ୍ତୁ, ତଳେ ଗୋଟେ ପୋଖରୀ ଟାଇପ୍ର ଏଇଟା କ'ଣ ଅଛି, ଆଉ ଏଇଠିକି ବି ପାହାଚ ଅଛି ତଳକୁ ଯିବା ପାଇଁ ବୋଲି। ତ ଆମେ କାଳେ କେଉଁ ପିଲାମାନେ ଆମକୁ ଦେଖିକି ପଳେଇବେ ବୋଲି ଆମେ ତଳକୁ ଯାଇନଥିଲୁ, ଉପରେ ହିଁ ଥିଲୁ। ଆଉ ପୁରା ଏ ସରାଉଣ୍ଡିଙ୍ଗକୁ ଏନ୍ଜୟ କରୁଥିଲୁ। ଏନଭାରମେଣ୍ଟ is ମାନେ କ'ଣ କହିବି ଆପଣମାନଙ୍କୁ, କହିହେବନି ଏନଭାରମେଣ୍ଟଟା କେମିତି ଥିଲା। ବହୁତ ସୁନ୍ଦର ଲାଗୁଥିଲା ଆଣ୍ଡ ଚାରିଆଡ଼େ ଗ୍ରିନେରୀ। ଆମେ ଏଇଠି ସମସ୍ତେ ଏନ୍ଜୟ କରୁଥିଲୁ। ତା ସହ ଏଇଠି ପିଲାମାନେ ବି ଏନ୍ଜୟ କରୁଥିଲେ। ଦେଖୁଥିଲେ, ଏଇଠି ଗେଲୁ ଖେଳୁଛି, ସ୍ନୋପି ବି ବୁଲୁଛି। ଆମ ଝିଆରୀ ସ୍ନୋପିକି ବୁଲଉଛନ୍ତି, ଗେଲୁ ଏଠି ଡେଉଁଛି, ସିଏ ତ ପୁରା ଏନ୍ଜୟ କରୁଥିଲା। ଆପଣମାନେ ଦେଖୁଛନ୍ତି, ହୋଲ୍ ଡେ ମୋ ଆଖିରେ ଚଷମା ଥିଲା। ଆକ୍ଚୁଆଲି ମୋର I infection ଥିଲା, ତ କାଳେ I infected ଅଛି ଆଉ କାହାକୁ କାଳେ ଡେଇଁବ, ସେଥିପାଇଁ ବୋଲି ମୁଁ ବ୍ଲାକ୍ କଲର୍ର ଚଷମା ଲଗେଇକି ଦିନ ସାରା ଥିଲି। ମୋ ଆଖି ତ ବହୁତ ସାରା ପେନ୍ ହେଉଥିଲା, ବଟ୍ ଯେହେତୁ ଫ୍ୟାମିଲି ସହିତ ଯିବାର ଗୋଟେ ମୌକା କାଳେ ହରେଇ ଦେବେ, that's Y ମୁଁ ବାଧ୍ୟ ହୋଇକି ଗଲି। ନହେଲେ କହିବେ, ଇଏ ଓଡ଼ିଶା କୁମାରାଣୀ, ୟା ନାଁ ଯେବେ ଧରିଥିବ ଇଏ କେହି ଯାଇପାରିବନି ସେ ଜାଗା, କେଉଁ ବି ଜାଗାକୁ। ତ ମୁଁ କେବେ ବି ଘରୁ ବାହାରିନି କୁଆଡ଼େ ଯିବା ପାଇଁ ବୋଲି। ମୁଁ ଚାହୁଁନଥିଲି ମୋ ପାଇଁ ସମସ୍ତେ ରହିଯାଆନ୍ତୁ, ତ ଯିବା, ସମସ୍ତେ ଏନ୍ଜୟ କରିବା। That's Y ମୁଁ ବି ବାହାରିକି ଗଲି। ଏଇଠି ପିଲାମାନେ ଏନ୍ଜୟ କରୁଛନ୍ତି। ସିଏ ଗେଲୁ, ପୂଜା, ଏଠି ବଡ଼ ଭାଇ ବି ବୁଲୁଛନ୍ତି, କ'ଣ ଗୋଟେ ଦେଖୁଛନ୍ତି ଏଠି। ଆଉ ଚାଲିଛି, ଆମର ରୋଷେଇ ଚାଲିଛି। ଏଇଠି ଗୋଟେ ବାଇକ୍ ବି ଦେଖୁଛନ୍ତି, ସେଇଟା ଆମ ଦିଅରଙ୍କ ବାଇକ୍। ସେଇଟା ଆମ ବଡ଼ ଭାଇ ନେଇକି ଆସିଥିଲେ। ଏଥିରେ ସୋନାଲିଙ୍କୁ ଆଉ ପୂଜା, ଯିଏକି ମୋର ଭାଣିଜୀ ଆଉ ଝିଆରୀ, ତାଙ୍କ ଜଣ ନେଇକି ଆସିଥିଲେ। ସେମାନେ ଯେଉଁ ସ୍କୁଲରେ ଟିଚର୍ ଅଛନ୍ତି, ତ ସେମାନଙ୍କର ସ୍କୁଲ କମ୍ପ୍ଲିଟ୍ ହେଲା ପରେ ସେ ଆସିଥିଲେ ଏଇଠିକି। ସିଏ ବି ଚାହୁଁଥିଲେ ଆମ ସହିତ ଏନ୍ଜୟ କରିବା ପାଇଁ ଆଣ୍ଡ ଆମେ ବି ଚାହୁଁଥିଲୁ ଯେ ଆମେ ମିଳିମିଶିକି ଏନ୍ଜୟ କରିବୁ। ଜାଣିଛନ୍ତି, ଛୁଆମାନେ ବହୁତ ବଡ଼ ବଡ଼ ହେଇଗଲେଣି, ତ ଏବେ ଆଉ ଏମାନଙ୍କ ସହିତ ଏନ୍ଜୟ କରିବା ପାଇଁ ଏତେ ଟାଇମ୍ ଆମକୁ ମିଳିବନି। ତ ସେ ଯେତିକି ଟାଇମ୍ ମିଳୁଛି, ଆମେ ପୁରା ଏନ୍ଜୟ କରୁଛୁ। ଏଠି ବସ୍ ବି ରଖାହେଇଛି। ଏଇଟା ଆମର ନଥିଲା, କିନ୍ତୁ ଏଇଟା ଆଉ କାହାର ଗୋଟେ ବସ୍ ଥିଲା। ଆଣ୍ଡ ପାଖରେ ଆମ ବୋଲେରୋ ଥିଲା, ବାଇକ୍ ଥିଲା, ଆମେ ସବୁ ଏନ୍ଜୟ କରୁଥିଲୁ। ଏଠି ତ ମୁଁ ହଲ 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 ହେଉଛି ଆଉ ତା ସହିତ ଏନ୍ଜୟ ବି କରୁଛି। ଏଠି ମିସ୍ କରୁଛି, ଆମ ପୁତୁରା ଆସିନଥିଲେ, ତ ପୁତୁରା ନାହାନ୍ତି, ବଡ଼ ନଣନ୍ଦ ନାହାନ୍ତି, ନଣନ୍ଦେଇ ନାହାନ୍ତି, ସାନ ନଣନ୍ଦେଇ ନାହାନ୍ତି। ସମସ୍ତେ ଥିଲେ ତ ଆହୁରି ବହୁତ ସାରା ଗହଳି ହେଇଯାଇଥାନ୍ତା। ତ ଆପଣମାନେ ବି ଦେଖନ୍ତୁ ଏଇ ଭିଡ଼ିଓକୁ, ଆପଣମାନେ ବି ମୁଁ ଭାବୁଛି ବହୁତ ସାରା ଏନ୍ଜୟ କରିବେ। ସ୍ନୋପିକୁ ଦେଖିକି ମୋତେ ଏତେ କ୍ୟୁଟ୍ ଲାଗୁଛି ନା, ସେ ଗଛ ଆଉ ସେ ଗଛ ଆଗରେ ସ୍ନୋପି ଏତେ ସୁନ୍ଦର ଲାଗୁଛି। ତ ଦେଖୁନାହାନ୍ତି ସେ କେମିତି ହେଉଛି।
ବଢିଆ ହେଇଥାନ୍ତା ସେତେବେଳେ। ବାহ ବାହ ବାହ, କଣ କରୁଛ ବା? ଆ ସେତିକି ସବୁ ପାଣି ଢଳିଛ ନହେଲେ।
ଆଣ ସେ କଢେଇଟା ଦିଅ, ଭଜା ବସିଆ।
କଣ କଣ ହେଲାଣି ଅପା?
ଡାଲି, ଭାତ, ପାଇସ୍।
ଡାଲି, ଭାତ, ଆଉ ଏପଟେ ପାଇସ୍ ଅଛି। ଖାଲି ଭଜା, ଇଏ ଭଜା ସରିଲେ ସରିଲା ଆଉ।
ପରିବାଟାକୁ ଧୋଇ ଦେଇକି।
କଞ୍ଚା ଲଙ୍କା ଯଦି ଦେଇଥିଲା କାଟିଲ।
ଖାଇବାକୁ ଆଣିଛନ୍ତି ପରା।
ଏତିକି ଭଜା ପାଇବ କି ହେଲେ?
କଞ୍ଚା ଲଙ୍କା ସେ ପାଞ୍ଚଟା ପୁଣି ଭାଜିବ ଆହୁରି।
ଶୁଖିଲା ଲଙ୍କା ଦିଟା ରଖିକି ଭାଜିଦବା।
ହଁ, ଶୁଖିଲା ଲଙ୍କା ଏଥିରେ ପକେଇ ଦଉ, ନହେଲେ ଦି ଚାରିଟା ଗଡି ଗଡି କରି ପକେଇ ଦିଅ। ହଁ।
ମତେ ଆଣିଛନ୍ତି ପରା।
ରାଗଟା ଟିକେ ଭଲ ହବ ହେଲେ।
ମୁଁ ତ ସୁନ୍ଦର ଦିଶୁଛି ଏ ପିନ୍ଧିବାକୁ।
ବାପା, ଚାକୁଟା ଦେଇଦିଅ।
ସିଆଡ଼େ ଆସି ବାବୁ।
ତାଙ୍କୁ କାହାକୁ ଗୋଟେ କୁହ, ମୁଁ ଭିଡ଼ିଓ କରୁଛି, କାହା ଗୋଟେ କୁହ। କଞ୍ଚା ଲଙ୍କା ନାହିଁ, ସେଥିପାଇଁ ବୋଲି।
କଞ୍ଚା ଲଙ୍କା ନାହିଁ, ସେଥିପାଇଁ ଶୁଖିଲା ଲଙ୍କା ଅଧା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକେଇକି ଆଜି ଗୋଟେ ଭଜା ହବ।
କଣ ପାଟି କରୁଛି ତାଙ୍କେ ଖାଇବାକୁ ଆଉ ଏତିକି ପକେଇ ଦିଅ ଆଉ ନା ପକା ଆଉ।
ନାଇଁ ଖାଅ।
ଏଇଟା କଣ ରଖିବୁ? ଏଇଟା ରଖେ।
ମରିଚ
ହଳଦୀ ଗୁଣ୍ଡ ପକେଇ ଟିକେ।
ମରିଚ ଗୁଣ୍ଡଟା ଲାଷ୍ଟକୁ ପକା, ନହେଲେ ଏବେ ଖାଲି ଇଏ ହବ।
ହଳଦୀ ଗୁଣ୍ଡଟା ପକା ଖାଲି।
ଲଙ୍କା ଗୁଣ୍ଡଟା ଲାଷ୍ଟକୁ ଟିକେ ପକେଇଦିଅ, ନହେଲେ ଘୋଡ଼େଇ ଦେଇ ପକେଇକି ଘୋଡ଼େଇ ଦେବ ନ ଘାଣ୍ଟି।
ଦିଅ, ଧର ଟିକେ, ଧର ଦିଅ, ମୁଁ ଧର।
ଘୋଡ଼େଇ ଆଉ କିଛି ଆଣିବୁନି?
ହଁ, ଆଉ ଗୋଟେ।
ଏଇଟା ଭାତରେ ଘୋଡ଼ା ଭାତରେ।
ଥାଉ ଥାଉ, ଏଇଠି ଏଇଟା ଅଛି।
ପଡ଼ିଯାଉଛି ଏବେ ଅଛି। ଲୁଣ ପକେଇଦବା।
ଆଗରୁ ସେଟିଂ କରିନି, କଥା ହେଇଯାଉଛି ନା, ନହେଲେ ହଠାତ୍ ହଠାତ୍ ପ୍ଲାନିଂ ହେଇଯାଉଛି ଆଉ।
ସେଟିଂଟା ଅପା କହିଲେ କି
For you.
ମୁଁ ଖାଲି ମନରେ କରୁଛି ଆଜି, ଆଉ ମୁଁ ରୋଷେଇ କରୁନି ନା, ସେଥିପାଇଁ ମୁଁ ଆଗ ସେଠି କରୁଛି। ଆସ ଅପା, ଏଇଠି ଟିକେ ଠିଆ ହେଇପଡ଼।
ଠିଆ ହବ।
ଟିକେ ଭିଡ଼ିଓଟା ଚାଲିଛି ନା ଏବେ, ଫଟୋ।
ଟିକେ ଏନେ ଘିରି ଘିରି ଏନେ ଟିକେ କରୁନ ଟିକେ, ନହେଲେ ମଝିରେ ହାତରେ ଏନେ।
ଭଜା କହିଲେ ମୁଁ ଘାଣ୍ଟିଥାନ୍ତି ନହେଲେ।
ରୋଷେଇ କରିବା ଲୋକ ତାଙ୍କେ, ୟାଙ୍କେ କ୍ରେଡିଟ ନେବା ଲୋକ ଆଙ୍କେ। ହଁ, ସ୍ୱାସ୍ଥ୍ୟ ସମସ୍ୟା।
କାଟିଯିବ, ସେଠି ଲଗେଇ ରଖିଛି। ଏବେ ଦେଖ, କ୍ଷୀରିଟା ହେଲା, ତୁମେ ଆସିବା ପୂର୍ବରୁ କ୍ଷୀରିଟା ହେଇଯାଇଛି। ଆଉ ଭାତଟା ହେଇଯାଇଛି, ଡାଲି ଜଷ୍ଟ ଫୁଟେଇଲି ନିଆଁ ସହିତ ଉପରକୁ।
ସୋନାଲି, ହାଇ ହାଇ ଗେଲି, ହାଇ। କଣଟା ଏଇଟା? ମୋବାଇଲ ଦେଖିବା ଟିକେ। ଓ, ଏଇଟା ମୁଁ ଆଣି ଦେଇଥିଲି ନା ଯୋଉ ରାକ୍ଷୀ କି? ରାକ୍ଷୀର ମତେ କଲ୍ କଲୁ, କଲ୍ କଲୁ ଟିକେ। ୟେସ୍, ପ୍ରତ୍ୟୁଷା ପଟ୍ଟନାୟକ, ପ୍ରତ୍ୟୁଷା ପଟ୍ଟନାୟକ କହୁଛନ୍ତି କି? କଣ କରୁଛନ୍ତି? କୁଆଡେ ଆସିଛ ଆପଣ ଆଜି? କୁଆଡେ ଆସୁଛନ୍ତି ଆପଣ? ଗୋପାଳପୁର। ୟେସ୍, ଏଇଟା ଗୋପାଳପୁର ନା? ଓହୋ, ବିଚ୍ କାଇଁ? ବିଚ୍ କାଇଁ? ସମୁଦ୍ର କାଇଁ? ଏଇଟା କେତେ ବଡ ସମୁଦ୍ର ରେ। ଆଉ କଣ ଖାଇଲ ତମେ?
ହଁ, ସମସ୍ତେ ପୁରା, ଓ ଗଡ୍, ଗେଲୁ।
ବେଙ୍ଗ ବାହାରି ପଡ଼ିଲାଣି।
ଆମା ପଳଉଛି, ମୁଁ ଯାଇପାରୁ।
ଚାଲା ଛୋଡ଼ାଣ୍ଡେ ଆନ୍ଦଲା। ଚାଲା।
ଇଏ ବାପା। ଯା ପଳଉଛନ୍ତି, ମୁଁ ଯାଇ। ହଁ, ନେଇ ପଳେଇ।
ଆମେ ପଳେଇଲୁ।
ଆଉ ଯାଇପାରିବିନି ମୁଁ।
ଲାଷ୍ଟ ବଢିଆ ଫଟୋ। ଏପଟେ ଯାଇକି ଆସ। ଏଇଟା ଆକ୍ଚୁଆଲି ବରଗଛ ହବ। ଏଇଟା ବରଗଛଟା ପୂଜା ପାଇଛନ୍ତି, ଏଠି ପ୍ରତିଷ୍ଠା ପାଇଛନ୍ତି। ଏଇଠି ସମସ୍ତେ ୱିଶ୍ କରିକି, ସମସ୍ତେ ରେଡ୍ କଲର କପଡ଼ାରେ ଯାହା ବି ୱିଶ୍ କରିକି ଏଠି ବାନ୍ଧନ୍ତି। ଯାହାର ୱିଶ୍ ଫୁଲଫିଲ୍ ହେଇଯାଏ, ସେ ୱିଶ୍ ସରିଲା ପରେ ଏଇଟାକୁ ଖୋଲିକି ଯାଆନ୍ତି।
ସେ ହେଲେ ସେଟା ଏତେ ଗହଳି ଭିତରେ ମିଳିବ କେମିତି?
ଏଇଟା ନା, ଏଇ ଯୋଉ କପଡ଼ାଟା, ଏ କପଡ଼ା ତଳେ ମିଳୁଛି, ତଳେ ମିଳୁଛି।
Yes. ନାଇଁ ଯେ, ଆସିକି ଏଇଟା ଆଉଥରେ ପୁଣି ଫିଟେଇବାକୁ ପଡିବ ତ ସେଇଟା ଏତେ ଭିତରେ?
ନାଇଁ, ମାନେ ମାଇଣ୍ଡରେ ଥିବ ଯେ ମୁଁ ଏ ଏରିଆରେ କାଢିଛି କି ଏ ଏରିଆରେ ବାନ୍ଧିଛି, ସେ ଏରିଆରୁ ବସ୍ ଗୋଟେ ଖୋଲିକି ପଳେଇବେ। ତା ସହିତ କଏନ୍ ବି ବାନ୍ଧନ୍ତି।
ଓହୋ,
କଏନ୍। ଠାକୁରଙ୍କ ନାଁ ଧରିକି, ଠାକୁରାଣୀଙ୍କର ସେ ନାଁ ଧରିକି ଏଇଠି କରନ୍ତି। And ଯାହାର ୱିଶ୍ ଫୁଲଫିଲ୍ ହେଇଗଲା, ସେ ଆସିକି ଏଇଟା ଖୋଲିକି ଯାଆନ୍ତି।
ଓକେ।
ଠାକୁରଙ୍କର ମହିମା ବହୁତ ଅଧିକା ଅଛି। ଆପଣମାନେ ଆଗକୁ ଚାଲନ୍ତୁ, ଦେଖିବେ ବହୁତ କିଛି ଅଛି।
ଓକେ, ଚାଲ ଚାଲ।
ଏଇଠି ଦାନ ହୁଣ୍ଡି ଠାକୁରଙ୍କ ଏଇଠି।
ଶୁଭ କୁଆଡ଼େ ହେଲେ? ଶୁଭ କରିଦେ, ମୁଁ ଦୀପଟା ଆଣୁଛି।
ଏ ରୂପାଲି।
କି ଭିଡିଓରେ ତୋର?
ଡିମ ଅଛି, ଆସ ଏ। ଏ ସମସ୍ତେ ଗୋଟେ ଗୋଟେ ଲଗେଇଲେଣି, ଆଉ ନା ଆଉ କାହିଁ ଆଣୁଛ?
ଆଣୁଛି।
ତମେ ଖାଲି ଖାଲି ଟିକେ ଲଗେଇ ରଖ, ଦେଖ ମୋ ଶୁଣି ଲାଗିଲା।
ସେଇଟା ଲାଗିଲା ବଢିଆ।